ଗୋଟେ କଥା ହେଉଛି କି ଦିନ ବିରୋଧ କରିବା ବିରୋଧୀଙ୍କର କାମ, ଆଉ ଯଥେଷ୍ଟ ମାନେ ଯେଉଁ ଜିନିଷକୁ ନେଇକି ଯେଉଁ ନାରୀ ନିର୍ଯାତନାକୁ ଉଠୁଛି, ଏଇଟା କିଛି ଖରାପ କଥା ନୁହଁ, ଗୋଟେ ସମ୍ବେଦନଶୀଳ କଥା। କିନ୍ତୁ ସେ ଘଟଣାରେ ତାକୁ ଶୁଣାଯାଉନି ଆଉ ଶେଷରେ ଆପଣଙ୍କ ସ୍ୱରକୁ ଶାଣିତ କରିବା ପାଇଁ ଏଠି ସସ୍ପେଣ୍ଡ କରାହେଉଛି।
ଦେଖନ୍ତୁ ଦେଖନ୍ତୁ, ବିଜେପି ଭୟଭୀତ ହେଇଯାଇଛି।
କାହାକୁ?
ଭକ୍ତଚରଣ ଦାସ ଓଡ଼ିଶାର ପିସିସି ସଭାପତି ହେଲା ପରେ ବିଜେପି ଭୟଭୀତ ହେଇଯାଇଛି ଏବଂ ତାଙ୍କ ନିର୍ଦ୍ଦେଶରେ ଯେଉଁ ମହିଳାମାନଙ୍କ କଥା ଉଠିଛି, ବିଧାନସଭାରେ ଦୀର୍ଘ 3 ଦିନ ହେଲା ଆବାଜ ଚାଲିଛି, ଆବାଜ ଦଉଛୁ। କଂଗ୍ରେସ ଦଳ ଏକଲା ଯିଏକି ଆବାଜ ଦଉଛି, ନାରୀ ନିର୍ଯାତନା, ଝିଅମାନଙ୍କର ଗର୍ଭବତୀ, ଛାତ୍ରୀମାନେ ଗର୍ଭବତୀ, ଦୁଷ୍କର୍ମ, ଛୁଆ ଜନ୍ମ, ଏସବୁକୁ ଆମର ଆଲୋଚନା ଚାଲିଛି। ଆମର ଦାବି ହେଇଛି ଗୋଟେ ଗଠନ କର, ତମେ ଅଲ୍ ପାର୍ଟି ମିଟିଂରେ ଗୋଟେ ଗଠନ କର, ଏମଏଲଏ ମାନଙ୍କୁ ନେଇକରି ଗୋଟେ କମିଟି ଗଠନ କର, ତାଙ୍କ ପାଇଁ କଠୋର ଆଇନ ଆଣ, ଏସବୁ ଜିନିଷ ଆମର ଦାବି କରୁଛୁ। ଏଥିରେ ସ୍ପିକର କିଛି ଶୁଣିବା ପ୍ରସ୍ତୁତ ନୁହନ୍ତି। ତାଙ୍କ ବିଧାନସଭା ଆମକୁ ଇଗ୍ନୋର କରି ବିଧାନସଭା ଚଲେଇଛନ୍ତି। ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ହାତ ଯୋଡ଼ି ନିବେଦନ କଲି, ବୋଲୁ ବୋଲୁ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ମା ମାଉସୀ ଗାଳି କରିକି ମାର ବୋଲିକି ତାଙ୍କ ଲୋକଙ୍କୁ ଡାକିଲେ, ଗଣ୍ଡଗୋଳ ଆରମ୍ଭ କଲେ, ଗାଳି କଲେ।
ମାନେ ଗାଳି କଲେ?
ଆପଣ ଦେଖିଛନ୍ତି ଭିଡ଼ିଓ ଚାରିଆଡ଼େ ଚାଲିଛି ସେ ଗାଳି କରିବାଟା। ଯେତେବେଳେ ଗାଳି କରି ମା ମାଉସୀ ଗାଳି କରିକି ଭିଡ଼ିଓ ଚାରିଆଡ଼େ ଚାଲିଛି, ଆମର ସିଏଲପି ଲିଡର ଶ୍ରୀ ରାମଚନ୍ଦ୍ର କଡ଼ପ ଗୋଟେ ସ୍ପିକରଙ୍କୁ ଚିଠି ଲେଖିଲେ, ଏମାନେ ଏଇମାନେ ଗଣ୍ଡଗୋଳ କଲେ, ଇଏ ଗାଳି କଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ? କଂଗ୍ରେସ ଦଳରୁ ମୋତେ ସସ୍ପେଣ୍ଡ କଲେ ସ୍ପିକର, ଆସେମ୍ବଲିରୁ ମୋତେ ସସ୍ପେଣ୍ଡ କଲେ ସ୍ପିକର। ତାଙ୍କ ରେଜୁଲେସନ, ତାଙ୍କ ଗୋଟେ ରେଜୁଲେସନ ଆଣିକି ସସ୍ପେଣ୍ଡ କଲେ। ଆମର କହିବା କଥା ହେଉଛି, ତାଙ୍କେ 16 ଜଣ ବିଧାୟକ କହିଲେ ବିଜେପିର, ଆମର ଇଏ ମାଗିଲୁ, ଡିଭିଜନ ମାଗିଲୁ ଆଉ ପଏଣ୍ଟ ଅଫ୍ ଅର୍ଡର ବି ମାଗିଲୁ, କାହିଁ ଦେଲେନି? କାରଣ କଂଗ୍ରେସକୁ ସେ ଭୟଭୀତ କରୁଛନ୍ତି, ଅପୋଜିସନକୁ ଭୟଭୀତ କରିଛନ୍ତି, ସେଇଥିପାଇଁ ସସ୍ପେଣ୍ଡ କରୁଛନ୍ତି। ଏଥିରେ ସେ ତ ଫାଶୀ କରିପାରିବେନି। ସ୍ପିକର ଫାଶୀ କରିଦେବେ କି? ଫାଶୀ କରିପାରିବେନି। ସେ ଫାଶୀ କଲେ ଦେଖିବା। କଂଗ୍ରେସ ଦଳକୁ ଭୟଭୀତ କରିବା ପାଇଁ, ବିଧାୟକମାନଙ୍କୁ ଡରାଇବା ପାଇଁ ଇଏ ଆମକୁ ସସ୍ପେଣ୍ଡ କରିଛନ୍ତି। ଆମେ ଡରିବାର ନାହିଁ, ଆମେ ଅପୋଜ କରିବୁ। ମହିଳାମାନଙ୍କ ପାଇଁ କଂଗ୍ରେସ ଯଦି ଲଢ଼ୁଥିଲା, ଲଢ଼ିବ, ଆହୁରି ଜୋରସୋର ଲଢ଼ିବ, ଡରିବନି। ତାଙ୍କେ ଯେଉଁ ଡରାଇବା ପାଇଁ ଚେଷ୍ଟା କରିଛି ବିଜେପି ଦଳ ସ୍ପିକରଙ୍କୁ ନେଇକିରି, ସେ ଆମେ ଡରିବା ଲୋକ ନୁହଁ, ଡରିବାର ପ୍ରଶ୍ନ ଉଠୁନି। କଂଗ୍ରେସ ଦଳ ମହିଳାମାନଙ୍କ ପାଇଁ ଲଢ଼ିଛି ଭକ୍ତ ଦାସଙ୍କ ନେତୃତ୍ୱରେ, ଆସନ୍ତା ଦିନରେ ମଧ୍ୟ ଲଢ଼ିବ ଏବଂ ୟାଙ୍କୁ ଲୋକ, ସାଧାରଣ ଜନତା, ମହିଳାମାନେ ୟାଙ୍କୁ କେବେ କ୍ଷମା ଦେବେନି।
ମହିଳା ସ୍ପିକରଙ୍କୁ ଅସମ୍ମାନ କରିବା, ଚକୋଲେଟ୍ ଦେବା, ଏମିତି ବି କଥା କହୁଛନ୍ତି।
ମୁଁ ଅସମ୍ମାନ ମହିଳାମାନଙ୍କ ପ୍ରତି ମୋ ଜୀବନରେ କେବେ ଅସମ୍ମାନ କରିନି। ମହିଳାମାନଙ୍କ ପ୍ରତି ମୋ ଜୀବନରେ କେବେ ଅସମ୍ମାନ କରିନି। ତାଙ୍କ ସହିତ ମୋର ଭଲ ସମ୍ପର୍କ, ଆମ ବନ୍ଧୁବାନ୍ଧବ ଲୋକ ପରା। ଆଉ ମୁଁ ତାଙ୍କର କୋଉଠି ଅସମ୍ମାନ, କୋଉଠି ହାତକୁ ଧରିଲି, ଗୋଡ଼କୁ ଧରିଲି, ନାକକୁ ଧରିଲି, ନା ଗାଲକୁ ଧରିଲି, ନା କୋଉଠିକି ଧରିଲି? ତାଙ୍କର କୋଉଠିକି ଧରିନି ମୁଁ।
ଆଚ୍ଛା, ଜୟନାରାୟଣ ମିଶ୍ର କାହିଁକି ଆପଣଙ୍କର କଲର ବୋନ୍କୁ ଧରିଲେ?
ସେ କହିଲେ 2000 ମସିହା ମୁଁ ତାଙ୍କୁ ବାଡ଼େଇଥିଲି ବୋଲି କହିଲେ। ତାଙ୍କେ ଚିଫ୍ ଆଡ଼ିସନାଲ ଚିଫ୍ ଥିଲେ ସେତେବେଳେ ମୁଁ ମାରିଥିଲି ବୋଲିକି ସେ ଆଜି ମୋ ବେକକୁ ଧରିଲେ।
କିନ୍ତୁ ହାଉସ୍ ଭିତରେ ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ଚାଲିଛି, ସେଇ ସମୟରେ?
ଜୟନାରାୟଣ ମିଶ୍ରଙ୍କୁ ମୁଁ କେବେ ହେଲେ ଅସମ୍ମାନ କରିନି। ତାଙ୍କୁ ପଚାର କେବେ ମାରିଥିଲି ବୋଲିକିରି ଏବେ ମୋତେ ସେ ବେକକୁ ଚିପିଲେ।
କିନ୍ତୁ ଗୋଟେ କଥା କି ଆପଣ ଯୋଉ ସସ୍ପେଣ୍ଡ କରିବା ପଛରେ କେବଳ ଭୟ ହିଁ କାରଣ ନା ଆଉ କିଛି?
କେବଳ ଭୟ ହିଁ କାରଣ, କେବଳ ଭୟ ହିଁ କାରଣ, ଆଉ କିଛି ନାହିଁ। ଆରାମରେ ତାଙ୍କର କେତେ ଡିପାର୍ଟମେଣ୍ଟ ଅଛନ୍ତି, ସେ ଡିପାର୍ଟମେଣ୍ଟଟା ପାରିତ କରିବା ପାଇଁ ତାଙ୍କ ଭୟ ହିଁ କାରଣ।
ସେଥିପାଇଁ ବୋଧେ ବାଚସ୍ପତି ବିରୋଧୀଙ୍କ ସହିତ କୌଣସି ଆଲୋଚନା କଲେ ନାହିଁ।
କୌଣସି ଆଲୋଚନା କରିନାହାନ୍ତି। ଦେଖ, ମାନେ ଗଣତନ୍ତ୍ର ହତ୍ୟା କରିଛନ୍ତି ବାଚସ୍ପତି ମହୋଦୟା, ଗଣତନ୍ତ୍ର ହତ୍ୟା କରିଛନ୍ତି। ଓଡ଼ିଶାର ଯେଉଁ ଇତିହାସ ଲେଖୁଛନ୍ତି ଯେଉଁମାନେ, କଳା ଅକ୍ଷରରେ କଳାରେ ଆକୁ କଳା କରିବେ, ଏକତରଫା।
ଗୋଟେ ଆପଣଙ୍କର ସମ୍ପର୍କ, ଗୋଟେ ସମ୍ପର୍କକୁ ବି ଦେଖିଲେନି।
ଆଇନରେ କ'ଣ ସମ୍ପର୍କ? ତାଙ୍କେ ବିଜେପି ଦଳ, ଆମେ କଂଗ୍ରେସ ଦଳ, କି ସମ୍ପର୍କ? ଚାଲ।